ପ୍ରଥମତଃ ଏବେ ଗୋଟେ ମୁଦ୍ଦା ହେଇଛି ଯେ ଆଗ ପ୍ରଶ୍ନ ଯେଉଁ ଦିଆଯାଉଥିଲା, ସେଇଟା ଲଟେରୀ ହେଉଥିଲା। ଏବେ ଲଟେରୀ ନ କରିକରି ସରକାରଙ୍କର ଇଚ୍ଛା ଅନୁସାରେ କେଉଁ ପ୍ରଶ୍ନ ଗ୍ରହଣ କରିବେ, ସେଟାକୁ ସେମାନେ କରୁଛନ୍ତି। ତାକୁ ଆମେ ବିରୋଧ କରିବୁ ଏବଂ ଏଗେନ୍ ଲଟେରୀ ସିଷ୍ଟମ ଚାଲୁ କରାଯାଉ, ସେଟା ଆମେ ଉପସ୍ଥାପିତ କରିବୁ। ବିଧାନସଭାରେ ଆମେ ଯେଉଁ ବାତ୍ୟା ଫନି ବିଷୟରେ ଚର୍ଚ୍ଚା କରିବୁ, ଧାନର ଅଭାବୀ ବିକ୍ରି ବିଷୟରେ ଚର୍ଚ୍ଚା କରିବୁ, ଆଇନ ଶୃଙ୍ଖଳା ପରିସ୍ଥିତି, ଗୋଟିଏ ମାସରେ ଶତାଧିକ ମର୍ଡର, ସେ ବିଷୟରେ ଆଲୋଚନା କରିବୁ ଏବଂ ସବୁ ପରିସ୍ଥିତି ଆଉ ଅନ୍ୟାନ୍ୟ ଓଡ଼ିଶାର ପରିସ୍ଥିତି ନେଇ ଆଲୋଚନା କରିବୁ। ବିଲକୁଲ ଭୁଲ କଥା। କଥା ହେଲା, ଆମେ ଆମର ଦାୟିତ୍ୱ, ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ ମୁଖ୍ୟ ବିରୋଧୀ ଦଳର, ସେଇ ଦାୟିତ୍ୱ ଆମେ ନିର୍ବାହ କରିବୁ। କଥା ହେଲା ଅଘୋଷିତ, ଏଇଟା ତ ଘୋଷିତ ହେଇକିନା ହେଉଛି। ଏଠି କ'ଣ ଟେବୁଲର ତଳେ ତ କିଛି ହେଉନାହିଁ ନା, ଟେବୁଲ ଉପରେ ସବୁ କିଛି ହେଉଛି। ଆମର ଗୋଟିଏ ପ୍ରାର୍ଥୀକୁ ବିଜେଡି ସମର୍ଥନ କରିବ। ଆମେ ତ ବିଜେଡିକୁ ସମର୍ଥନ କରୁନୁ ନା, ବିଜେଡି ଆମକୁ ସମର୍ଥନ କରୁଛି। ତ ଏଥିରେ କୌଣସି ନୂତନତ୍ୱ ନାହିଁ। ଆଉ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଉ କଂଗ୍ରେସ ଯେଉଁ ଅଭିଯୋଗ କରୁଛି, ତାର ପରା ମୁଖ୍ୟ ବିରୋଧୀ ଦଳର ନେତା ଯାଇକିନା ବିଜେଡିରେ ମିଶନ୍ତି ଏବଂ ବିଧାନସଭାରେ ସେମାନେ କ'ଣ କ'ଣ ଅତୀତରେ କରିଛନ୍ତି, ସେଟା ପ୍ରମାଣିତ ହେଇଛି, ଇତିହାସ ତାର ପ୍ରମାଣ। ତ ଆମର ଭୂମିକା ଆଗାମୀ ଦିନରେ ଆପଣମାନେ ନିର୍ଣ୍ଣୟ, ଆପଣମାନେ ଦେଖିବେ, ତାକୁ ପରୀକ୍ଷା ନିରୀକ୍ଷା କରିବେ ଯେ ଆମେ କେତେ ଦୂର ବିରୋଧୀ ଦଳର ନା ସେମାନେ। ତ ଏଇଟା ଏଇ ଯେଉଁ ତାର ଅଭିଯୋଗର କିଛି ଅର୍ଥହୀନ, ସତ୍ୟତା ନାହିଁ। ନାଇଁ, ଧାନ କଥା କହିଲି, ଧାନର ଅଭାବୀ ବିକ୍ରି, ହତ୍ୟା କଥା କହିଲି, ଗୋଟିଏ ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଓଡ଼ିଶାରେ। ତ ଏସବୁ ଅନେକ କଥା ଗୁଡ଼ାକ ଅଛି ଯେଉଁ ବିଷୟରେ ଆମେ ଆଲୋଚନା କରିବୁ। କାହିଁ ଫନି କାହିଁ ଅଛି? ଫନିଟା ଯେଉଁ ସେ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି, ଆଜି ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାମାନଙ୍କରେ ଯେଉଁଠି ଫନି ପ୍ରଭାବିତ ହେଇଥିଲା, ସେ ଜାଗାରେ ରେଷ୍ଟୋରେସନ କାର୍ଯ୍ୟ ଆରମ୍ଭ, ଅନେକ ଜାଗାରେ ବିଜୁଳି ନାହିଁ, ସ୍କୁଲ ଘର ମରାମତି ହେଇପାରିନାହିଁ, ଅନେକ କିଛି ହେଇପାରିନାହିଁ। ତ ସେଇ କଥାକୁ ଆମେମାନେ ଉପସ୍ଥାପିତ କରିବୁ ନିଶ୍ଚିତ ଭାବରେ। ତାପରେ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ନାହିଁ, ଧାନ ବିକ୍ରି ଆଜି ବର୍ଷା ଆସିଗଲାଣି, ଧାନ ବିକ୍ରି ହେଇପାରୁନାହିଁ, ମଣ୍ଡି କାମ କରୁନାହିଁ। ଏଇ ସବୁ କଥା ଗୁଡ଼ାକ ଉଠେଇବୁ।